ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ନେଇ ଆସିଛୁ ଆମେ ଏକ ଦମଦାର ଟପିକ୍, ଯେଉଁଥିରେ କି ଆପଣ କମ୍ ଖର୍ଚ୍ଚ, କମ୍ ପରିଶ୍ରମ ଓ କମ୍ ଜାଗାରେ କରିପାରିବେ ଏକ ସୁନ୍ଦର ଚାଷ, ଯାହାର ନାମ ରହିଛି ମୁକ୍ତା ଚାଷ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ମୁକ୍ତା ଚାଷ ସମ୍ବନ୍ଧରେ ବିଶେଷ ସୂଚନା। କିପରି ଆପଣ ମୁକ୍ତା ଚାଷ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଉକ୍ତ ଭିଡ଼ିଓ ମାଧ୍ୟମରେ ଦେଇଛୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୋତି ବା ମୁକ୍ତାର ଚାହିଦା ବେଶ ଅଧିକ। ପ୍ରତିବର୍ଷ ଭାରତରୁ ବିଦେଶକୁ 100 କୋଟି ଟଙ୍କାର ମୁକ୍ତା ରପ୍ତାନୀ ହୋଇଥାଏ। ମୋତି ଚାଷ ପାଇଁ ଆପଣମାନଙ୍କୁ ଅଳ୍ପ ପରିମାଣରେ ଅର୍ଥ ବିନିଯୋଗ କରିବାକୁ ପଡ଼ିଥାଏ ଓ 15 ଦିନର ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ। ମୋତି ଚାଷ ପାଇଁ 500 ସ୍କୋୟାର ଫିଟ୍ର ଜାଗା ଦରକାର। 200 ସ୍କୋୟାର ଫିଟ୍ର ପାଣି କୁଣ୍ଡ କରିବାକୁ ପଡ଼ିବ। ଶାମୁକାର ସର୍ଜରୀ ପାଇଁ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ, ଶାମୁକା ପାଇଁ ଖାଦ୍ୟ ଦରକାର। ପ୍ରଥମେ କୁଣ୍ଡରେ ଶାମୁକା ଛାଡ଼ିବାକୁ ପଡ଼ିଥାଏ। ଏହାପରେ ଛୋଟ ଶାମୁକାରେ ସର୍ଜରୀ ମାଧ୍ୟମରେ 4ରୁ 6 ମିଲିଗ୍ରାମ ଆକାରର ସାଧାରଣ ଡିଜାଇନର ବିଡ୍, ଯେମିତିକି ଗଣେଶ, ବୁଦ୍ଧ, ଓମ୍, ସ୍ୱସ୍ତିକ ଆକୃତିର ପୁରାଇ ବନ୍ଦ କରିଦିଆଯାଏ। 12ରୁ 14 ମାସ ମଧ୍ୟରେ ଏହି ଡିଜାଇନ ଗୁଡ଼ିକୁ ଶାମୁକା ଚିରି ବାହାର କରାଯାଏ। ମୁଦି ଓ ବିଭିନ୍ନ ଅଳଙ୍କାରରେ ବ୍ୟବହାର ହେଉଥିବା ଗୋଲ ମୁକ୍ତା ପାଇଁ ଅଲଗା ପ୍ରକାରର ସର୍ଜରୀର ଆବଶ୍ୟକତା ଅଛି ଏବଂ ଶାମୁକାରୁ ବାହାରିବା ପାଇଁ 18ରୁ 20 ମାସ ସମୟ ଲାଗିଥାଏ। ମୁକ୍ତା ବାହାର କଲା ପରେ ତା'ର ଖୋଳପାକୁ ବିଭିନ୍ନ ସାଜସଜ୍ଜା ଉପକରଣ ପ୍ରସ୍ତୁତ କରାଯାଏ। ଶାମୁକାର ଖୋଳପା ଓ ମୁକ୍ତାରୁ ଆୟୁର୍ବେଦିକ ଔଷଧ ତଥା ଚ୍ୟବନପ୍ରାଶ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତେଣୁ ଏ କ୍ଷେତ୍ରରେ ମୁକ୍ତାର ଚାହିଦା ବେଶ ବେଶୀ। ଏହିସବୁ ପ୍ରକ୍ରିୟା ସମ୍ପାଦନ କରିବା ଲାଗି ଶାମୁକା ପିଛା 200ରୁ 400 ଟଙ୍କା ଖର୍ଚ୍ଚ ହୋଇଥାଏ। ବଜାରରେ ମିଳୁଥିବା ଗୋଟିଏ ମୁକ୍ତାର ମୂଲ୍ୟ 1500ରୁ 2000 ଟଙ୍କା ହୋଇଥାଏ। ଏହିପରି ଭାବେ ଆପଣ ଗୋଟିଏ ମୁକ୍ତାରୁ 1000ରୁ 1200 ଟଙ୍କା ଲାଭ ପାଇପାରିବେ ଏବଂ 500 ମୁକ୍ତାରୁ ଦେଢ଼ ବର୍ଷ ମଧ୍ୟରେ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଲାଭ ପାଇପାରିବେ। ମୁକ୍ତା ଚାଷ ପାଇଁ 15 ଦିନର ମାଗଣା ପ୍ରଶିକ୍ଷଣ ସରକାର ପ୍ରଦାନ କରୁଛନ୍ତି, ଯାହାର ଠିକଣା ହେଲା Indian Council of Agricultural Research, Central Institute of Fresh Water Aquaculture, Bhubaneswar. ଦର୍ଶକ ବନ୍ଧୁ, ଯଦି ଆପଣ ମୁକ୍ତା ଚାଷ ପାଇଁ ଇଚ୍ଛୁକ, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମୁକ୍ତା ଚାଷ ବିଷୟରେ କିଛି ନୂଆ ତଥ୍ୟ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ତଥା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।